ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ଆଜି ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରାହେଉଛି, ମାନେ 7ଟା 10-15 ହେଇଛି ଏବେ। ଆଉ ଆମେ ତ କେତେବେଳଠୁ ଉଠି ପଡ଼ିଲୁଣୁ। ଉଠିକି ଯାହାର କାମ ସିଏ, ମାନେ ଆଙ୍କେ ମାନେ ସ୍କୁଲ ଯିବେ ବୋଲିକି ଆମର ରୋଷେଇ ଫୋଷେଇ ସକାଳୁ ହିଁ ହେଇଯାଉଛି। ତ ସେଇ କାମରେ ସବୁ ବ୍ୟସ୍ତ, ମାନେ ଘରର ବି ବାସି କାମ ଅଲରେଡ଼ି ସବୁ ସରିଲା। ଏଇଟା କିଏ ନୋଟିସ୍ କରିବେନି, ଏଇଟା ମୁଁ ରାତିରେ ଲିପଷ୍ଟିକ୍ ଲଗେଇଥିଲି, ସକାଳେ ବ୍ରସ୍ କଲା ପରେ ଏମିତି ହେଇଯାଇଛି। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଜିର ଦିନଟି କେମିତି କଟୁଛି ଦେଖିବା।
ପାଣି ପକେଇବି ଶୀତ ଦିନରେ, ତମେ ଜାଣିଥିବ ପାଣି ପକେଇଲେ ତାର ଅବସ୍ଥା କଣ ହବ ନା ସତୀ? କଣ ମାମା, କଣଟା ବାହାରୁନି? ଆଖି ବାହାରୁନି? ହଁ ପରା, ତୋର ଗୋଟେ ଆଖି ତ ରାତିରେ ତମେ କହିଲ ନା କେତେଟା ବେଳକୁ, 4ଟା 5ଟା ବେଳକୁ, ନାଇଁ ଘଣ୍ଟେ ବେଳକୁ, ତମ ଘଣ୍ଟେ ଅଧେ ହବ, ତମେ ତ କହିଲ ସେ ଆଖିରେ ଡ୍ରପ୍ ପକେଇ, ତମେ ସିଆଡ଼େ ଯାଇଛ ବାଥରୁମ୍, ଇଏ ହଁ ବୋଲଛି କି ନାଇଁ ବେଲା ଶୋଇ ପରିଲ ନା, ଆହୁରି ପକେଇନି ହେଲା, ପୁରା ଖୋଲା ହେଇଥାନ୍ତା।
ପକେଇଥିଲା ଏତେବେଳକୁ ଖୋଲା ହେଇଯାଇଛି।
କହିଲେ ଶୁଣିବାଛି ତ। ସେ ମିଷ୍ଟିର ଉପରେ ଟିକେ ପାଣି ପକେଇଲୁ ନେ, ଜ୍ୟୋତି ପକା ନେ। ଦେଖନ୍ତୁ, ସକାଳୁ ସକାଳୁ ସାଥୀ ପାଇଁ କରିଦେଇଛି ମଦର ହର୍ଲିକ୍ସ। ଆଉ ଏବେ ହେଇଛି 8ଟା, ମୋ ପାଇଁ ଚା ବସିଛି, ଏପଟେ ଡାଲି, ଏପଟେ ଭାତ ବି ଅଲରେଡ଼ି ହେଇସାରିଲାଣି। ଆଉ ପିଲା ଯାକ ମଧ୍ୟ ଏଇପଟ ଉଠି ପଡ଼ିଲେଣି, ଦେଖନ୍ତୁ। ଆମ ସାନ ଉଠି ପଡ଼ିଲାଣି, ବଡ଼ ସେଇପଟ ପଛପଟ ଶୋଇଛି। ଆଉ ସ୍ୱାତି ଏପଟେ ଆସିକି ଗରମ ପାଣି ବସେଇବା ପାଇଁ ଲାଗିଛନ୍ତି। ନିଆ ମ୍ୟାଡ଼ାମ, ଏଇଟା ପିଇଦିଅ।
ଥଣ୍ଡା ହଉ ଟିକେ, ଥଣ୍ଡା ହଉ ଟିକେ।
ଅଣ୍ଡା ହଉ, ଥଣ୍ଡା ହେଇଗଲାଣି ମ, ତମେ ଏଇଟା ପିଇଲା ଠିକ୍ ଲାଗିବ। କାଲି ରାତିରେ ଆମେ ସ୍ୱାତି ଖାଇନି, ଆପଣମାନଙ୍କୁ କ'ଣ କହିବି। ଧର, କାଲି ଭାତ ଫିଙ୍ଗିଦେଲା ସେଇଟା ଥିଲା ଯାକ, ଟୋଟାଲ ଖାଇନି। ମୁହଁ ବୁଲଉଛି, ଇଏ ବୁଲଉଛି, ସିଏ ବୁଲଉଛି ବୋଇଲାରୁ ମୁଁ ଆଉ ଥରେ ଆହୁରି ହର୍ଲିକ୍ସ କରିକି ହିଁ ଦେଇଥିଲି। ବଡ଼ କଷ୍ଟରେ ଶୋଇ ପଡ଼ିଥିଲି। ଜଲ୍ଦି ଜଲ୍ଦି ଉଠି ପଡ଼ୁଛ କାହିଁକି ବୋଇଲାରୁ ନାଇଁ ଉଠି ପଡ଼ିବି, ମୋତେ ଭଲ ଲାଗୁନି ବୋଲି କହୁଛି। ହଉ, ତମେ ତମ ନିତ୍ୟକର୍ମ ତମ ସବୁ ସାର ତାକୁ
ହିଟରଟା
ଭିତରେ କି ହଁ, ତମେ ସେଠି ବସିକି ପିନ୍ଧିଦେଲ। ମିଷ୍ଟିକି ପାଟି କରିକି ଉଠ ତାକୁ।
ମିଷ୍ଟି ଉଠେ, ମିଷ୍ଟି, ମିଷ୍ଟି,
ଉଠା, ତିନ୍ତି ଯିବ ଆହୁରି
ଆଉ ନାଇଁ, ଆଉ ନାଇଁ, ଯା
ପିନ୍ଧ।
ଯା, ବ୍ଲୁ କଲର ଷ୍ଟିକ୍ ଆଣ ତ।
କି ବାଦ ପିଲା, ଷ୍ଟିକ୍ ଧରିକି ଆଜା, ମମି କହୁଛନ୍ତି।
ଠିକ ମୁଁ ରଖିଥିଲି ସେଠି ନା କଣ
ଆଉ ଦୁସୁନୁ, ହଜୁନୁ, ହଜିଗଲା ଟିକେ, ଲୁଚେଇ ଦେଲେ ମାଗେ ହେଲା, ମାଡ଼ ଖାଉଛନ୍ତି ବୋଲି ଲୁଚେଇ ଦେଇଛନ୍ତି।
ମିଷ୍ଟି, ତୁ ଉଠିବୁ କି ଆଣିବି? ଜାଡା ଧରିକି ପଳେଇ ଆସିଲେ ଚା ଯେ ହର୍ଲିକ୍ସ ପିଇନି ହେ, ହର୍ଲିକ୍ସ ଦେଇଛ ସେତେବେଳଠୁ।
ସେତେବେଳେ କିସ୍ କରୁଛ ମୁଁ ଆଉ ଫୁଟିଲେ ପିଇବା ପଡ଼ିବ ନା ନାଇଁ?
ଗରମ ଅଛି, ଫୁଟୁଛି, ଏଇଟା କେମିତି ପିଇଦେବି? ପାଟି ନା କଣ ନା ପାଟିରେ ଫୁଟକା ହେଇଗଲା, ଆଉ କିଛି ଖାଇ ପିଇ ପାରିବିନି।
ହଁ, ସେଟା ପିଇଦେ, ତାପରେ ଏଇଟା ପିଇବୁ।
ହଁ, ରଖିଥା ହେଲେ। ଯେଟା ସକାଳୁ ସକାଳୁ ବନେଇଦେଲେ ଚା, ହର୍ଲିକ୍ସ ସହିତ ଚର୍ସ କରିବି, ଚେର୍ସ।
ଚେସ୍ ଚସ୍ ନା ଚେସ୍ ମୋ।
ତ ଇଏ ତ ଉଠିଥିଲା, ଆପଣମାନେ ଆର କାରନାମା ଯାକ ଦେଖିଲେ। ତାର ଆଖି ଦେଖନ୍ତୁ, ଏଇଟା କ'ଣ ହେଇଛି କିଛି ଜାଣି ହଉନି। ଏମା ଦେଖିଲୁ ଏପଟେ, ଆଖି ପୁରା ଖୋଲା ହେଉନଥିଲା ବଡ଼ କଷ୍ଟରେ। ଆହୁରି ସେ ଅଏଣ୍ଟମେଣ୍ଟ ପକେଇଲାଠୁ ଆଜି ଟିକେ ଭଲରେ ଖୋଲା ହେଇଛି, ନହେଲେ କାଲି ପୁରା,
ଲେନ୍ଧ ଯାକ କାଢିଲି ମୁଁ।
ହଁ, ପୁରା ବନ୍ଦ ହେଇଯାଇଥିଲା।
ସେ ମୋବାଇଲ ବସି ଦେଖିଲା ବେଳକୁ ସେମିତି ହଉଥିବ।
ଆଉ ବହୁତ ଥର ପାଣି ପକେଇଲା ପରେ ଉଠିକି
ହଁ,
ମୋବାଇଲ ଯୋଗୁ ଦେଖିଲା ବେଳକୁ ସେମିତି ହଉଥିବ।
ଭାଷଣ ମାରୁଛି ଆମର।
ତୁ ତ ଭାଷଣ ବ୍ୟବହାର ହେଉଛୁ। ହଁ, ସେତେବେଳେ ତ ଉଠେଇଲେ
1 + 1 + ଯୋଉ ବେଶୀ ଦେଖିଥାଉଥିଲି, ସେଥିପାଇଁ ଆଉ କିଛି
ତୋ ପାଇଁ ଏକା ହଉଛି ସେଟା।
ଏବେ ଯାଇ ପାଣି ପକେଇଲା, 50 ଥର ପାଣି ପକେଇଲା ପରେ ଉଠୁଛୁ, ଆହୁରି ଭାଷଣ ମାରୁଛୁ ନାଇଁ କି?
ମୁଁ କିଛି କରୁନି।
ହଁ,
ସ୍କୁଲ ଯିବାଟା ମୁଁ 7ଟା ବେଳେ ଦେଖିଲି ତମେ ଉଠୁଥିଲ
ମମି,
କଣ
7ଟା 10 2।
ମମି, ଦିଦି ତ ଖରାପ ଜିନିଷ ଯାକ ଲଗାଉଛି, ମତେ ଡର।
କମେଡି ଦେଖିବାଟା ଖରାପ ଜିନିଷ ନୁହଁ ସେଇଟା। ତୁ କହିବୁ ନଟିଆ ଦେଖିବି, ସିଏ କମେଡି ଦେଖୁଛି, କମେଡି ଦେଖିବାଟା ଖରାପ ଜିନିଷ।
ମାମା କମେଡି,
ବାଇଆଣୀ, ତୁ ଯେମିତି କହୁଛୁ ଖରାପ ଜିନିଷ ବୋଲେ କିଏ ହେଲେ କଣ ଭାବିବ?
କଣ ଦେଖୁଛୁ କି?
ମାମା କମେଡି।
ମନ୍ମୟ ଦେଖ, ତାଇଁରେ ବି ଶିଖିବା ଜିନିଷ ଯାକ ଅଛି ଯେ, ହେଲେ ସିଏ କହୁଛି ତୁ ପିଲା ଲୋକ ଜିନିଷ କାହିଁ ଦେଖୁନୁ, କାର୍ଟୁନ ଫାଟୁନ ନଟିଆ ଫଟିଆ କାହିଁ ଦେଖୁନୁ, ବଡ଼ ଲୋକର ଭିଡ଼ିଓ କାହିଁ ଦେଖୁଛୁ ବୋଲି ସିଏ କହିଲା।
ମନ୍ମୟ ଦେ, ଆରେ ସେ ଭଲ ଭଲ ଷ୍ଟୋରି ବନଉଛି। ଏ କଣ ହେଲା, ସେ ଚନ୍ଦନ ବିଶ୍ୱାଳ ତାର କାର ଭିଡିଓ ଦେଖାଯାଉଛି ତାଙ୍କର ଟିକେ।
ହଁ, ରାତିରେ ବି ଦେଖୁଥିଲା ସେ ଟିଭିରେ।
ଚନ୍ଦ୍ର ବିଶାଳ ଦେଖିଲେ କି ସେ ତାରେ କଣ ଖରାପ ଅଛି କି ତାଙ୍କର? ତାହିରେ ନୂଆ ଭିଡ଼ିଓ ଆସିଲା, ମୁଁ ସେଇ ଯାକ ଦେଖୁଛି। ପୁରୁଣା ଭିଡ଼ିଓ କିଛି ଖରାପ ଖରାପ ଯାକ ତାହିରେ ଫଟୋ ଛାଡ଼ି ଦେଇଥାଉଛନ୍ତି, ମୁଁ କିଛି ଦେଖୁନି।
ଆମ ମିଷ୍ଟି ମନ୍ମୟ ଦେ ଆଉ ଚନ୍ଦନ ବିଶ୍ୱାଳର ଟପ୍ ଫ୍ୟାନ୍ ବୋଧେ।
ନୂଆ ଭିଡ଼ିଓ ପଡୁ ପଡୁ ବସିକି ଅନେଇକି ଥାଉଛି।
ତାଙ୍କର ପାଖକୁ ଯା,
ଆକୁ ବୋଲେ ନଟିଆ ଦରକାର।
ମାନେ ଯେତିକି ଭ୍ୟୁ ହେଇଥିବ, ଅଧିକ ଭ୍ୟୁ ଆର ହେଇଥିବ।
ତାଙ୍କ ପାଖକୁ ପଳେଇ ଯା।
50 ଥର ଲଗେଇବ।
ମାନେ ମନ୍ମୟ ଦେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଆଉ ଗୋଟେ କି ଗୋଟେ ଚନ୍ଦନ ବିଶାଳ, ଅଧିକ ଭ୍ୟୁ ଆର ଆଗ ହେଇଥିବ ହେଲା।
ସାଙ୍ଗମାନେ, ଡାଡି ବି ଚା ପିଉଛନ୍ତି, ମମି ବି ଚା ପିଉଛନ୍ତି। ହେଲେ ସକାଳୁ ସକାଳୁ ମମି ଡାଡି ଚା ପିଉଛନ୍ତି ସିନା, ଆମକୁ ଗୋଟେ।
ମୁଁ ଚା ପିଉନି, ମୁଁ ହର୍ଲିକ୍ସ ପିଉଛି। ଆଉ ଟିକେ ଚା ପିଇବ କି?
ହଁ, ଏଇଟା ସରିଲା ପରେ ଚା ପିଇବ ନା।
ସେଟା ଡାଉଟ କା ଚା ପିଇବ।
ହୁଁ, ଆଉ ଦି ଜଣ ଯାକ ଗୋଟେ ଗୋଟେ ଜିନିଷ ଧରି ଦେଇଛନ୍ତି, ଆମକୁ ସକାଳୁ ସକାଳୁ କିଛି ପିଇବାକୁ ଦଉନାହାନ୍ତି।
ଆଉ ଟିକେ ଉଠୁନୁ, ଆଉ ଟିକେ ଲେଟ୍ରେ ଉଠୁନୁ ନା।
ତମେ ତ ଏବେ ସଜ ସାଙ୍ଗମାନେ, ମାନେ ଭାଇ ତ ଚା ପିଇକି ପଳେଇଲେ, କିନ୍ତୁ ଏବେ ଯାଏ ମୋର ହର୍ଲିକ୍ସ ସରିନି। ସକାଳୁ ସକାଳୁ ଗରମରେ କିଏ ପିଇ ପାରିବ? ପାଟି ପୋଡ଼ି ଯାଉଛି ଇଆଡ଼େ। ଆହୁରି ଅଧା ଅଛି ଏଥିରେ। ତ ଆହୁରି ବହୁତ ସାରା କାମ ଅଛି, କାହିଁକି ମାନେ କାଲି ଅଛି ମାଣବସା ଗୁରୁବାର ଲାଷ୍ଟ ପାଳି। ବାହାରେ ସବୁ ଧୋଇବାର ଅଛି, ଘର ଫର ସବୁ ଧୋଇବାର ଅଛି। ଆଜି ତ ଫୁଲ୍ କାମ। କାଲି ରାତିରେ ମୁଁ ଖାଇପାରିଲିନି, କାହିଁକି ମାନେ ମୋତେ ଏତେ ଜୋରରେ ମୁଣ୍ଡ ବୁଲେଇକି ଏତେ ଜୋରରେ ଗୋଡ଼ ହାତ ପେଇନ୍ ହେଲା ଯେ ବାପରେ, ମୁଁ ସମ୍ଭାଳି ହିଁ ପାରିଲିନି ଜମାରୁ। କାହିଁକି ମାନେ ଯେଉଁ 6:30 7ଟା ବେଳୁ ଉଠି ପଡ଼ୁଛି, ମୁଁ ଆଉ ଟୋଟାଲି ରେଷ୍ଟ ନେଉନି ଦିନ ଯାକ। ଆଙ୍କେ କହୁଛନ୍ତି ଟିକେ ରେଷ୍ଟ ନିଅ, ରେଷ୍ଟ ନିଅ, ମୋତେ ଟୋଟାଲି ନିଦ ହେଉନି, ଦିନରେ ନିଦ ହେଉନି, ରାତି ନିଦ ହେଉନି। ତ ମୁଁ କ'ଣ କରିବି ବୋଲିକି ଏଇଟା ସେଇଟା କାମ କରିକି ଥାଉଛି। ତ ମୋ ବଡ଼ିକୁ କ'ଣ ରେଷ୍ଟ ମିଳୁନି। ରେଷ୍ଟ ନ ମିଳିବା ଲାଗି ମୋ ଦେହ ବେଶୀ ପେଇନ୍ ହେଉଛି। ଆଉ କାଲି ସମ୍ଭାଳି ପାରିଲିନି, ପୁରା ବଡ଼ି ଯାକ ସେ କ'ଣ ସ୍ପ୍ରେ ମାରିକି ଶୋଇଲି। ଆଉ ସକାଳେ ଆଉ ଥରେ ଉଠି ପଡ଼ିଲି, ଆଉ ଥରେ ମୋର କାମ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ମମି, କଣ କରୁଛ ମମି ବାହାରେ?
ଏଇଠି ଧୋଉଛି ମା ସବୁ ଯାକ।
ହଁ, ବାହାରେ ଧୂଆଁ ଧୂଇଁ ଚାଲିଛି ନି। ଲକି ବସିକି ଦେଖୁଛି, ଲାଙ୍ଗୁଡ଼ ହଲେଇଥିଲା ନିକି।
ମୁଁ ଗଲା ପରେ
ଦେଖୁଛି, ପାଟି ପାଟି କରୁଛି।
ହଁ, ଦେଖୁଛି, ତମେ ବାହାରେ ଅଛ ବୋଲି ସେ ପାଟି କରୁଛି ନି ମମି। ଧୂଆଁ ଧୁଇ ଚାଲୁ ଆଉ କି।
ତୁ ଯା ଜଲ୍ଦି ଗାଧେଇ ପକା।
ହଁ, ହଉ, ଠିକ ଅଛି।
ବର୍ତ୍ତମାନ ସାଙ୍ଗମାନେ ପିଲାମାନେ ଗାଧା ପାଧା ସବୁ ସରିଗଲା, ଏବେ ଖାଇବାକୁ ବସିଛନ୍ତି ଦି ଜଣ ଯାକ। ଆଉ ଇଏ ତ ଆମର ଶୁଖିଲା ଭାତ, ଆକୁ ଡାଲି ଚାରୁ କିଛି ବି ପଡ଼ିବନି କି ପସନ୍ଦ ନାହିଁ, ସେ ଶୁଖିଲା ଭାତ ହିଁ ତାକୁ ପସନ୍ଦ।
କରିକି।
ଡାଲି ଖାଇଲେ କିଏ ଡ୍ୟାନ୍ସ ନ କରିପାରନ୍ତିନି ବୋଲିକି ନାହିଁ, ଆହୁରି ଭଲ ଡ୍ୟାନ୍ସ କରନ୍ତି ଡାଲି ଖାଇଲେ। ତୁ ଗୋଟେ କୁଆଡ଼ୁ ବୁଝିଛୁ? କାଲି ଆଖି ପ୍ରୋବ୍ଲେମ୍ ଥିଲା ବୋଲିକି ଯାଇନି, ଆଜି ବି ଟିକେ ରେଡ୍ ହେଇଛି ସିନା, ହେଲେ ବି ଯିବ। ଆଉ କେତେ ଦିନ ସ୍କୁଲ ଆବସେଣ୍ଟ କରିକି ଘରେ ରହିବ? ସେମିତିରେ ବି ତ କାଲି ଗୁରୁବାର ଛୁଟି ଥିବ, ଆଜି ଗୋଟେ ଦିନ ଯିବେ, ତାପରେ କାଲିକି ରେଷ୍ଟ। ଆଉ ସକାଳର ଏତେ ପ୍ରେସର କାମ ଯେ ମୁଁ ମୁଣ୍ଡ ଧୋଇକି ମୋର ମୁଣ୍ଡ ଶୁଖେଇବାକୁ ବି ମୋତେ ଟାଇମ୍ ନାହିଁ। ଆଉ ଏମାନଙ୍କର ଏବେ ଟିଫିନ୍ ସବୁ ରେଡ଼ି କରୁଛି। ଗାଧେଇ ତ ପକେଇଲି, କିନ୍ତୁ ମୁଣ୍ଡ ବି ଶୁଖେଇବାକୁ ମୋତେ ଜମା ସମୟ ନାହିଁ। ଆଉ ଦେଖନ୍ତୁ ଏଇଠି ଡାଲି ଭାତ, ତାଙ୍କ ଟିଫିନ୍ ଅଲରେଡ଼ି ମୁଁ ରେଡ଼ି କରିସାରିଲିଣି। ତ ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଦୁଇଟା ଝିଅ କୁଆଡ଼େ ଭିତରେ ପଶୁଛୁ ବାଇଆଣୀ, ରେଡ଼ି ହେଇକି ବାହାରି ପଡ଼ିଲେ ଯେ ଏ ଭିତରେ ସେ ଡ୍ରେସ୍ ୱେଷ୍ଟ ହବନି କିଲୋ ବାଇଆଣୀ।
ସେ ଗୃହସ୍ଥ ତାକୁ ଲୁଚେଇ ଡରିବା ପାଇଁ
ଏବେ ଆଉ ଟାଇମ୍ ଅଛି ଲୁଚିବା ପାଇଁ? କୋଉଠେ ଗଣି ଦାଦାକୁ ଦେଖି ଲୁଚୁଛି, ଗଣି ଦାଦା ଦେଖି। ବ୍ୟାଗ୍ ପଛଆଡ଼େ ଓଳେଇ ଦେ ମିଷ୍ଟି, ତୁ ଡିପ୍ସିର ଆଗରେ ଥାଉ। ଇଏ କ'ଣ ହଉଛି? ଏଇ ଡିପ୍ସି ଚାଲେ, ଟାଇମ୍ ହେଲାଣି, ଚାଲେ।
ପଡ଼ୋଶୀ ଡ୍ୟାନ୍ସ କରୁଛି। Bye mummy.
Bye.
Bye bye mummy.
Bye bye. ବ୍ୟାଗଟା ରହୁଛି ନା, ଓଜନ ହଉନି ତ ତୋତେ?
ନାଇଁ।
ଖାଲି ଧରିକି ବସ ବ୍ୟାଗଟାକୁ। ହଁ, bye bye bye.
bye. Daddy ସେଠି ଅଛନ୍ତି।
Bye bye.
bye.
Bye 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 bye. ତ ସାଙ୍ଗମାନେ ଏବେ ତ ପିଲାମାନେ ପଳେଇଲେ ସ୍କୁଲ, ଆଉ ମୋର ଏବେ ଆଉ କିଛି କାମ ନାହିଁ, ଗୋଟେ ପୂଜାଟା କାମ ଅଛି। ଆଉ ପୂଜା ସରିଲା ପରେ ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୋର ପୂଜା ପୂଜି ବି ସରିଗଲା।
ସାଙ୍ଗମାନେ, ମୁଁ ମଧ୍ୟ ଘରକୁ ପଳେଇ ଆସିଲି। ଆଉ ଆସିଲା ବେଳେ ଦେଖିଲି ଯେ ସ୍ୱାତି ମୋ ପାଇଁ ରୋଷେଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଚାଲ ହେ ସ୍ୱାତି, ଖାଇବା ଚାଲ। ପାମ୍ପଡ଼ ଭାବୁଛନ୍ତି ମ୍ୟାଡ଼ାମ, ଦେଖନ୍ତୁ।
ଏଡ଼େ ବଡ଼ ପାମ୍ପଡ଼ ଯେ କଣ ଆସ।
ଚାଲ ଖାଇବା। ଆମେ ଦୁଇ ଜଣ ଯାକ ଖାଇନୁ, ଖାଲି ଆମ ସ୍ୱାତି ହର୍ଲିକ୍ସ ଟିକେ ପିଇଥିଲା। ଆଉ ଆସିଲା ପରେ ତାକୁ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ, ତାପରେ ତାର ଛାତି ପେନ୍ ହେଉଛି ବୋଲି ଗୋଟେ କି ମେଡ଼ିସିନ ଗୋଟେ ଦିଆହେଲା। ଟନିକ୍ ଖାଇଲା ପରେ ପିଅ ତ। ମାନେ ଖାଇଲା ପରେ ତାଙ୍କର ଦେହ ଟିକେ, ମାନେ ଦେହ ଟିକେ, ତାଙ୍କ ଅଛନ୍ତି ସିନା, ତାଙ୍କର ଦେହ ଟିକେ ଅସୁସ୍ଥ ରହୁଛି ହେଲା। ଆଇଲା ବେଳକୁ ମୁଁ ଏମିତି କରି ରହିଛି, ପିଲା ପଳେଇଛନ୍ତି। ଦେଖ ସେ କ'ଣ ଖାଉଛି ଦେଖ। ଆରେ ଏଇ ଶୁଆ,
ସେଟା ଛିଡ଼ି ଯାଇଛି, କିଛି କରିପାରୁନି।
ବେଶୀ ବିଚାର କରୁଛି। ହେଲେ ତ ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ଆମେ ଧରିକି ପଳେଇ ଆସୁ, ଖାଇବା ଭାତ ଫାତ ସବୁ ଧରିକି ପଳେଇ ଆସୁ। ଏ ବସିବା, ଖାଇଦେବା, ତାପରେ ଅଲଗା ବ୍ୟବସ୍ଥା କରିବା।
କୁଆଡ଼େ ପଳେଇଥିଲ ହେ ଖାଇବା ସରୁ ସରୁ?
ଏଇଟା ଗୋଟେ ଜିନିଷ, ଗୋଟେ ତମେ ବଢ଼ିଆ ଖାସ୍ ଜିନିଷ ଗୋଟେ ଅଣା ହେଇଛି, ଦେଖ।
କ'ଣଟା?
ତମେ ଦେଖିଲେ ବି ଖୁସି ହେଇଯିବ। ଆକ୍ଚୁଆଲି ମୁଁ ଗୁଣପୁର ଯାଇଥିଲି ନା ସେଦିନ, ତମକୁ କହିଥିଲି ଗୋଟେ ଜିନିଷ ମୋ ପାଇଁ ତମ ପାଇଁ ଖୋଜୁଛି, ମିଳୁନି ବୋଲି କହୁଥିଲି, ବଡ଼ କଷ୍ଟରେ ମିଳିଲା ଏଇଟା ଦେଖ।
ବଢ଼ିଆ ହେଇଛି,
କେମିତି ହେଇଛି? ଆମ ଘରେ ମାରିବା।
ସୁନ୍ଦର ହେଇଛି। ଏଇଟା
ଏଇଟା ବି ଦେଖ, ନା କୋଉଠି ମାରିବା ଏଇଟା?
ଆଉ କୋଉଠି ସେଇଠିକା ଜାଗା ଅଛି?
ତଳେ ମାରିଲେ ପିଲା ଚିରି ଦେବେ, ଉପରୁ ମାରିଦବା।
ସେଇ ଉପରେ ଏକା ଜାଗା ଅଛି, ସ୍ପେସ୍ ଅଛି, ସେଇଠି ମାରିବା କଥା। ଆଉ କୋଉଠି ତ ଆମ ଘରେ ଜାଗା ନାହିଁ ଜମାରୁ, ଆଉ କୋଉଠି ବି ନାହିଁ।
ଠିକ, ଏଇଠି ଗୋଟେ ମାରିବା ପରା ବୋଲୁଛି ମୁଁ।
ସେଇଠି ହବନି ସେତିକି ଜାଗାରେ।
ହେଇଯିବ, ହେବ କି
ଯେ ମୁଁ ଉଠୁ ଉଠୁ ଦୁଶିବ କି ସେଇଟା?
ନା? ଆଉ କୋଉଠି ଦିଶିବନି। ତମେ କୋଉଠି ବନଉଛ ମୁଁ କେମିତି ଜାଣିବି? ଏ ଘଣ୍ଟା ପାଖ ମାରିଦବା, ଘଣ୍ଟା ଉପରେ ମାରିଦବ। ହଁ, ତମେ ସବୁବେଳେ ଘଣ୍ଟା ଦେଖୁଛ ନା ଉଠିକି? ହଉ ଠିକ ଅଛି,
ଫାଇନାଲି ଲାଗିଗଲା ଆମ ଦିଟା ବେବିର ଫଟୋ। ଦିଟା ସୁନ୍ଦର ସୁନ୍ଦର ବେବି କାନ୍ଥରେ ଲାଗିଗଲେ। ତାଙ୍କୁ ପୁଣି ସକାଳୁ ଉଠୁ ଉଠୁ ମୁଁ ଦେଖିବି, ଦେଖିଲେ ଆମର ବାବୁ କି ଝିଅ ଏମିତି ହବ, ସୁନ୍ଦର ହବ। ଆଉ ଦିଟା ଯାକ ବେବିର ଫଟୋ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଆମର ବେବି କି ଝିଅ ହେଲେ, ବାବୁ କି ଝିଅ ହେଲେ ଏମିତି ହେଇପାରିବ କି ନାହିଁ ସେଇଟା ବି କମେଣ୍ଟ ଦ୍ୱାରା ଜଣେଇବେ। କାହା ଭଳିଆ ହବ ସିଏ। ସାଙ୍ଗମାନେ, ଟାଇମ୍ ହେଲା ଏବେ 2:30। ଆମେ ସେକେଣ୍ଡ ଟ୍ରିପ୍ ଖାଇବା ସରେଇ ଦେଇକି ବାହାରି ପଡ଼ିଲୁ ମାର୍କେଟ। ଆଉ ମାର୍କେଟରୁ କାଲି ଯେହେତୁ ଗୁରୁବାର ଆଉ ଲାଷ୍ଟ ଶେଷ ଗୁରୁବାର କାଲି, ତ ସେଇଥିପାଇଁ କାଲି ପାଇଁ କିଛି ଜିନିଷ ଆସିବ, ଯେମିତିକି ପିଠା, କ୍ଷୀରି ଯାଉ ସବୁ ହବ, ତ ସେ ସବୁ ପାଇଁ ସବୁ ଜିନିଷ ଆସିବ, ଭେଜିଟେବୁଲ୍ ଏ ଯାଉ ସବୁ। ଯିବା ଚାଲ
ଚାଲ ଆଉ ଖାଇବାକୁ ଦେଇଦେବା।
ମିଟୁକୁ।
ହଁ,
ମାର୍କେଟ ଯିବା ସିନା ଗୋଟେ ଜିନିଷ ମିସ୍ କରିବା, କ'ଣ କହିଲ?
କ'ଣଟା?
ପିଲାମାନେ ସବୁବେଳେ ପିଲାମାନଙ୍କ ସହିତ ଯାଉଥିଲେ ନା ମାର୍କେଟିଂ, ଆଉ ଆଜି ତାଙ୍କମାନେ ଆସିଲା ବେଳକୁ ଲେଟ୍ ହେଇଯାଉଛି।
ଓହୋ, ମୁଁ ଆଉ କ'ଣ କର? ହଁ ପରା, ନା ଆକ୍ଚୁଆଲି ଲେଟ୍ ହେଇଯାଉଛି। ମୁଁ ତାଙ୍କେ ଜଗିଲେ କିଛି।
ତାପରେ ଇଆଡ଼େ ମାର୍କେଟ ଯାଇକି ଆସିକି ଝୁଟି ପକାଅ ବା ଝୁଟି ପକେଇ ମାର୍କେଟ ଯାଅ ଗଲା ବେଳକୁ ଥଣ୍ଡା ବେଶୀ ହେଉଛି ଏବେ, ତ ସେଇଟା ପାଇଁ ଟିକେ ସେକ୍ୟୁର ହେଇକି ଆଗରୁ ଟିକେ କାମଟା ସରେଇ ଦେଲେ ଭଲ। ଆହୁରି ସାରଙ୍କର 4ଟା ବେଳେ ଡ୍ୟୁଟି ଅଛି, ଏବେ ତ 2:30 ହେଲାଣି, ଯେମିତି ହେଲେ 4ଟା ଭିତରେ ଆସିବାକୁ ପଡ଼ିବ, ଜଲ୍ଦି ଚାଲ।
2ଟା ବି ହେଇଗଲାଣି ନା। ମୋବାଇଲଟା ଦେବୁ। ମାନେ ଫାଇନାଲି ପଳେଇ ଆସିଲୁ ସୁଭାଶିଷ ମହଲକୁ। ଆଉ ଏଠିରୁ ମ୍ୟାଡ଼ାମ୍ କ'ଣ କ'ଣ କିଣିବେ ଦେଖନ୍ତୁ ଏଠି। ତ ମୁଁ ତ ଜାଣିନି କିଛି, ଗୋଟେ ଗୋଟେ ସାମାନ କିଣିବେ, ତାପରେ କ'ଣ କ'ଣ କିଣୁଛନ୍ତି ଦେଖିବା ପରେ। ଏତିକି ଜିନିଷ କିଣି ସାରିଲେଣି, ଏତିକି ଜିନିଷ କାଢ଼ିଛନ୍ତି ଆଗକୁ, ଆଉ ଦେଖାଯାଉ କ'ଣ କ'ଣ କାଢ଼ିବେ। ଗୁରୁବାର ପୂଜା ପାଇଁ ଫୁଲ ପଳେଇ ବିଦାୟ ହେଇଯିବେ, ସେଥିପାଇଁ ସବୁ ଜିନିଷ ଧରିକି ଗଲୁ ଏଇଠୁ। ହଁ, ବଢ଼ିଆ ମସ୍ତ ପୁରା ଖାଇବେ।
ପ୍ଲେଟ୍ ଏଇଠି ଆଙ୍କୁଡ଼ି ମିଳୁଛି।
ଯିବା। ହଁ, ଥିବ। ଗୋଟେ ପ୍ଲେଟ୍ ଟିକେ ଦେଲୁ ବାବା, ପ୍ଲେଟ୍ ଏ ଭୋଗ ଫୋଗ ଦେବା ପାଇଁ। ଆରେ ସେଟା ହଁ ଦେ। ଗୁରୁବାର ପୂଜା ପାଇଁ ବୋଲି ଏତେ ଜିନିଷ କି
ଏଇଟା ରାସନ ସାମାନଟା, ଗୁରୁବାର ଜିନିଷ ଇଆଡ଼େ ଅଛି। ବର୍ତ୍ତମାନ ଆମର ମାର୍କେଟିଂ ସରିଲା ଆଉ ଆମେ ପଳେଇ ଆସିଲୁ ଘରକୁ। ଚାଲ, ଘରକୁ ଆଇଲା ପରେ ହେଲେ ଆଉ ବସିବାକୁ ଟାଇମ୍ ନାହିଁ, ଧୁମ୍ କାମ ଅଛି,
ଥିବ ମୁଁ କାମ
ଧୁମ୍ କାମ। ଏଇଠି ଦେଖନ୍ତୁ, ଏ ପାଳିଟା ଲାଷ୍ଟ ପାଳିଟା ସେବତୀ ଫୁଲ ମିଳିଲା, ବଡ଼ ଖୁସିର କଥା।
ନା, ସେବତୀ ଫୁଲ ଥିବରେ ମୁଁ କାଢ଼ିବାର ନାହିଁ।
ମାର୍କେଟରେ
ଆଉ ସେ ସ୍ତ୍ରୀ ଲୋକ ବିକୁଥିଲା ତ
ଓହୋ, ଯେ ହେଲେ ବି ବେଶୀ ଟିକେ ରେଟ୍ ନେଲା ସେ, କିନ୍ତୁ ଭଲ ଅଛି ଫୁଲ।
ସେ ପତ୍ର ଫତ୍ର ଧରିକି ଆସିବି, ଗଛ ଫତ୍ର ସବୁ ଧରିକି ପଳେଇ ଆସିବି।
ହଁ, ହଉ ଯା।
ହେଲା, ଧାନ ଗଛ ଦେଖନ୍ତୁ ସବୁ କାର୍ଯ୍ୟକ୍ରମ ସିଆଡ଼େ ମାନେ ମାର୍କେଟିଂ କରିକି ଆସିଲା ପରେ ସାଥୀ ଦେଖନ୍ତୁ ଏପଟେ ଲାଗି ପଡ଼ିଛନ୍ତି କାଲି ଗୁରୁବାର ପୂଜା ପାଇଁ, ଶେଷ ପାଳି ଗୁରୁବାର ପୂଜା ପାଇଁ।
ଶେଷ ପାଳି, ଆଉ ଥରେ ଆର ବର୍ଷକୁ ଭଲରେ ଥିଲେ କରିବା କଥା, ବଞ୍ଚିଥିଲେ। ହଁ, ଦେଖନ୍ତୁ ଏଇଠି ମୋର ରଙ୍ଗମାଟି ଲିପା ସରିଲା ଆଉ ଏ ପାଳି ଏତିକି ଲିପିଛି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।